ସାତ ଶତ୍ରୁ ହେଲେ ବି ଏଭଳି ଦୁଃଖ କାହାକୁ ଭଗବାନ ନ ଦିଅନ୍ତୁ।
ଝଡ଼ ଆସିଲା, ନେଇଗଲା ଦୁଇ ଜଣଙ୍କ ଜୀବନ। କିନ୍ତୁ ଏହା ପ୍ରକୃତିର ନୁହେଁ, ମଣିଷର ଚରମ ଅବହେଳାର ଫଳ। ଗତ ମାସରେ କାଳ ବୈଶାଖୀ ପ୍ରଭାବରେ ଭୁବନେଶ୍ବର ଆଇଗିଣିଆ ଅଞ୍ଚଳରେ ଘଟିଥିଲା ବଡ଼ ଅଘଟଣ। ହୋର୍ଡିଂ ପଡ଼ି ଦୁଇ ଜଣଙ୍କ ଜୀବନ ଚାଲିଯାଇଥିଲା। ଆଉ କିଛି ଲୋକ ଗୁରୁତର ଆହତ ହୋଇଥିଲେ। ସେହି ଆହତମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମୌସୁମୀ ପ୍ରିୟଦର୍ଶିନୀ ନାୟକ, ଯିଏକି ଠିକ୍ ଦୁର୍ଘଟଣା ପୂର୍ବରୁ ସେହି ବାଟ ଦେଇ ଚାଲି ଚାଲି ଯାଉଥିଲେ। ଆଜି ବି ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଦୁର୍ଭାଗ୍ୟକୁ ଗୋଟିଏ ଗୋଡ଼ ହରାଇ ସାରିଛନ୍ତି, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛି ମୌସୁମୀଙ୍କ ପରିବାର। ଝିଅ ରୋଜଗାର କରୁଥିଲା, ପରିବାର ଚାଲୁଥିଲା। ଆଜି ସେହି ପରିବାର ଅସହାୟ ହୋଇପଡ଼ିଛି। ଦୁର୍ଘଟଣା ପରେ ବିଏମ୍ସି ଦେଇଛି ମାତ୍ର 20,000 ଟଙ୍କା। ହେଲେ ଏତିକି ଟଙ୍କାରେ ହୋଇପାରୁନି ମୌସୁମୀଙ୍କ ଚିକିତ୍ସା। ତେଣୁ ପରିବାର ଲୋକେ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। ଜୀବନ ନେଇଥିବା କିଲର ହୋର୍ଡିଂକୁ ନେଇ ପୁଣି ଉଠିଛି ପ୍ରଶ୍ନ। କାରଣ ରାଜ୍ୟର ଅନେକ ଜାଗାରେ କାଳବୈଶାଖୀର ତାଣ୍ଡବ ଆରମ୍ଭ ହୋଇଗଲାଣି। ପୁଣି କିଛି ଅଘଟଣର ଆଶଙ୍କା ରହିଛି। ଦୁଇ ଜଣଙ୍କ ପ୍ରାଣ ଯିବା ପରେ ବି କାହିଁକି ଜାଗୁନି ଭୁବନେଶ୍ୱର ମହାନଗର ନିଗମ ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। ସହର ସାରା ଆଜି ବି ଲାଗି ରହିଛି ମାଳ ମାଳ ହୋର୍ଡିଂ। କେବେ କେଉଁଠି ଭାଙ୍ଗି ପଡ଼ିବ, କାହା ଉପରେ ପଡ଼ିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଏହା ସହିତ ତୁରନ୍ତ ଅଡିଟ୍ କରି ବିପଜ୍ଜନକ ହୋର୍ଡିଂକୁ ତୁରନ୍ତ ହଟାଇବା ଲାଗି ଦାବି କରିଛନ୍ତି ଲୋକେ।
ସେଇ ଦୁଃଖର କଥା କ'ଣ କହିବି? ନିଜ ପାଦରେ ନିଜେ ଛିଡ଼ା ହେଇକି ଚାଲିଥିଲା। କମ୍ପ୍ୟୁଟର ଅପରେଟର ମଧ୍ୟ ଥିଲା ନିସ୍ କଲେଜରେ। ଯାହା ବି ରୋଜଗାର କରୁଥିଲା, ଆମ ପରିବାର ନେଇକି ପୁଅ ଭଳି ମନେକରି ଚଳୁଥିଲୁ। ଏବେ ଏଇ ଦୁଃଖ ତ ଆଉ କାହାକୁ କହି ହଉନି। ହେଲେ ମଧ୍ୟ ଏଇଭଳିଆ ଅବହେଳା କରା ନଯାଉ, ସରକାର ତରଫରୁ ପଦକ୍ଷେପ ନିଆଯାଉ। ବୋର୍ଡ, ବ୍ୟାନର, ପୋଷ୍ଟର ପାଇଁ ପଇସା ଇନକମ୍ ପାଇଁ ହୋର୍ଡିଂ ଲଗେଇ ରାଜରାସ୍ତାକୁ ଯୋଉ ଭଳିଆ କଳୁଷିତ କରାଯାଉଛି, ସେଭଳି କଳୁଷିତ ଆଉ ନ ହଉ, ଆଉ କାହା ଜୀବନରେ ଏଭଳି ପ୍ରତିବନ୍ଧକ ନ ଆସୁ।
ହୋର୍ଡିଂ ପଡ଼ିଯାଇଥିଲା, ତାର ଗୋଡ଼ ଉପରେ ପଡ଼ିଯାଇଥିଲା ହୋର୍ଡିଂ ପୁରା। ତାକୁ ଆମେ ନେଇଗଲେ ଏମ୍ସ ହସ୍ପିଟାଲକୁ। ଏମ୍ସ ହସ୍ପିଟାଲ ହେଲା ପରେ ତା ଗୋଡ଼ ଭଲିକି ବାଣ୍ଡେଜ ଚୋଗ ହେଇଗଲା ପରେ ଆମେ ହାସ୍ୟାତ ନେଇ ଆସିଲୁ ସମ୍ ହସ୍ପିଟାଲକୁ। ସମ୍ ହସ୍ପିଟାଲ ପରେ ବହୁତ ଦିନ ଚାଲିଲା, ଡକ୍ଟରମାନେ ବହୁତ ସହଯୋଗ କରିବା ପାଇଁ ହେଇପାରିଲା ନାହିଁ। ତା ଗୋଡ଼ ଡାହାଣ ଗୋଡ଼ଟା କଟା ହେଲା ପାଦ ତଳକୁ। ଗଭର୍ଣ୍ଣମେଣ୍ଟରୁ ଦୁଃଖ ଜଣାଉଛି, କିଛି ସାହାଯ୍ୟ ସହଯୋଗ ମିଳିବ। ସେ ଚାକିରି କରିଥିଲା ବି। ଆମେ ତାପରେ ଆମେ ନିର୍ଭର କରିଥିଲୁ ପିଲା, ତା ଗୋଟେ ଛୋଟ ଝିଅଟି ଚଳିବ କେମିତି ଏ ସିଚୁଏସନରେ? ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କ ସାହାଯ୍ୟ ହାତ ବଢ଼େଇଲେ ମୋ ଝିଅଟି ଉପକାର ପାଇପାରିବ।
ବିଏମ୍ସିର ସୂଚନା ଅନୁଯାୟୀ ସହରରେ ପ୍ରାୟ 900 ହୋର୍ଡିଂ ରହିଛି। ସେଥିରୁ 80ଟି ବେଆଇନ ହୋର୍ଡିଂ କଟାଯାଇଥିବା ବେଳେ ଏବେ ବି ଅଭିଯାନ ଚାଲିଛି। ଏହା ସହିତ କୁହାଯାଇଛି କି ଯେଉଁମାନେ ନିୟମ ଭାଙ୍ଗିବେ, ସେହି ଏଜେନ୍ସିଗୁଡ଼ିକୁ ବ୍ଲାକଲିଷ୍ଟ କରାଯିବ।
ନିହାତି ଭାବେ ଦେଖିବେ, ଆପଣ ଜାଣିଥିବେ, ଗତ ଫେବୃଆରୀ ମାସ 24 ତାରିଖରେ ଅଘଟଣ ଘଟିଲା। କାଳବୈଶାଖୀ, ହଠାତ୍ କାଳବୈଶାଖୀରେ ଏକ ହୋର୍ଡିଂଟି ଗଳି ଦୁଇ ଜଣ ମୃତ୍ୟୁବରଣ କଲେ ଆଉ ଦୁଇ ଜଣ ସିଭିୟରଲି ଇଞ୍ଜର୍ଡ ହେଲେ, ଯାହାର ଗୋଟେ ଝିଅ ଆପଣ କହୁଛନ୍ତି ସମ୍ ହସ୍ପିଟାଲରେ ତାଙ୍କ ଗୋଡ଼ ବି କଟା ହେଇଛି। କିନ୍ତୁ ଏଥିରୁ ବିଏମସି ଆଜ୍ଞା କୌଣସି ପ୍ରକାରର ସଚେତନ କାମ କଲାନି, କୌଣସି ପ୍ରକାରର ହୋର୍ଡିଂ, ବେଆଇନ ହୋର୍ଡିଂ ଉପରେ କୌଣସି ପ୍ରକାର ଆକ୍ସନ ନେଲା ନାହିଁ। ଆଜ୍ଞା ଦେଖନ୍ତୁ, ଆପଣ ପାତ୍ରପଡ଼ାଠୁ ଖଣ୍ଡଗିରି ପର୍ଯ୍ୟନ୍ତ ଦେଖିବେ ମାଳ ମାଳ ହୋର୍ଡିଂ। ସେତେବେଳେ ବିଏମସି କମିଶନର, ବିଏମସି ମେୟର କହିଥିଲେ ଆମେ ବେଆଇନ ହୋର୍ଡିଂ ଯୋଉଗୁଡ଼ା ଅଛି ତାପରେ କାର୍ଯ୍ୟାନୁଷ୍ଠାନ ନେବୁ, ତାକୁ କାଟିବୁ। କିନ୍ତୁ ଦେଖନ୍ତୁ, ଏଇ ସିଜନରେ ହିଁ କାଳବୈଶାଖୀ ହେବ, କିନ୍ତୁ କାଳବୈଶାଖୀ ଆସିବା ପୂର୍ବରୁ କୌଣସି ପ୍ରକାରର ସେମାନେ କାମ କରିନାହାନ୍ତି। ଯେମିତି ହୋର୍ଡିଂ ପୂର୍ବ ଯେମିତି ଥିଲା, ସେବେ ଏମିତି ବି ସେ ହୋର୍ଡିଂ ଅଛି।
ଆମର ଏପର୍ଯ୍ୟନ୍ତ ଯେଉଁମାନେ ହୋର୍ଡିଂ ସବୁ ଲାଗିଥିଲା, 9,000 something, 900 something ଲାଗିଥିଲା ହୋର୍ଡିଂ, ଆମେ ସବୁ ହୋର୍ଡିଂ ଉପରକୁ ଯାଞ୍ଚ କରୁଛୁ ଏବଂ ତା ଭିତରୁ ଯେତିକି ଆଇଡେଣ୍ଟିଫାଏଡ୍ ହେଉଛି, ଯେଉଁମାନେ ଇଲିଗାଲ ହୋର୍ଡିଂ ଅଛି, ଆମେ ତାକୁ ପର୍ଯ୍ୟାୟକ୍ରମେ ବି କଟିଂ କରି ଚାଲିଛୁ। ଏପର୍ଯ୍ୟନ୍ତ 80ଟା ପାଖାପାଖି ହୋର୍ଡିଂ ଆମେ କଟିଂ କରିସାରିଲୁଣୁ। ଆଉ ଯେହେତୁ ଏଜେନ୍ସି ଆମ ପାଖରେ ଗୋଟେ ଏଜେନ୍ସି ଥିଲେ, ଏନ୍ ପ୍ୟାନେଲ୍ ଥିଲା, ଆଉ ଏନ୍ ପ୍ୟାନେଲ୍ ନଥିଲେ, ସେଥିପାଇଁ ଆମକୁ ଟିକେ ଲେଟ୍ ହେଉଥିଲା ହୋର୍ଡିଂ ଡିସମେଣ୍ଟାଲିଂ ପାଇଁ। ଆମେ ଅଲରେଡ଼ି ଟେଣ୍ଡର ସରିଛି ଏବଂ ଦୁଇଟା ଏଜେନ୍ସି ଆପଏଣ୍ଟମେଣ୍ଟ ହେଇଛନ୍ତି। ସେଇମାନଙ୍କୁ ନେଇକିରି ଆମେ ଯଥାଶୀଘ୍ର ଆଉ ଯେଉଁ ଇଲିଗାଲ ହୋର୍ଡିଂ ଗୁଡ଼ାକ ରହିଛି ସବୁ କାଟିବା ପାଇଁ।
ଆଗାମୀ କାଳବୈଶାଖୀ ପୂର୍ବରୁ ରାଜଧାନୀରୁ ହୋର୍ଡିଂ ଉଠିବା ଉପରେ ରହିଛି ସମସ୍ତଙ୍କ ନଜର। ରାଜଧାନୀରେ ଯଦି ଏମିତି ଅବହେଳା କରାଯାଏ, ତେବେ ବିଏମ୍ସିକୁ ନେଇ ଉଠିବ ପ୍ରଶ୍ନ।
ସୂଚନା ମୁତାବକ ରାଜଧାନୀରୁ ବେଆଇନ ହୋର୍ଡିଂକୁ ହଟାଯାଉଛି। ଏହା ସହିତ କାଳ ବୈଶାଖକୁ ନଜର ରଖି ହୋର୍ଡିଂରେ ଲାଗିଥିବା ଫ୍ଲେକ୍ସ ଗୁଡ଼ିକ କଟାଯାଉଛି। କିନ୍ତୁ ସାଧାରଣ ଲୋକଙ୍କ ଅଭିଯୋଗ ଅନୁଯାୟୀ ହୋର୍ଡିଂ ଲଗାଇ ବିଏମସି ଟଙ୍କା ନେଉଛି, କାଳ ବୈଶାଖୀରେ ହୋର୍ଡିଂ ପଡ଼ି ସାଧାରଣ ଲୋକଙ୍କ ଜୀବନ ଯାଉଛି।
ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶ୍ରୀକାନ୍ତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।